ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ପ୍ରଶଂସା କରୁଥିବା ଲୋକ ଆପଣଙ୍କ ସ୍ଥିତିକୁ ଅନୁମାନ କରିଥାନ୍ତି, କିନ୍ତୁ ଚିନ୍ତା କରୁଥିବା ଲୋକ ଆପଣଙ୍କ ପରିସ୍ଥିତିକୁ ଅନୁମାନ କରିଥାନ୍ତି। ଗୋଟାଏ ଭଲ ବନ୍ଧୁ ହେବା ଆପଣଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ସମ୍ପତ୍ତି ଅଟେ, କାରଣ ଏହି ସଂସାରରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ରକ୍ତ ସମ୍ପର୍କୀୟ ଲୋକ ମଧ୍ୟ ପଛଘୁଞ୍ଚା ଦେଇପାରନ୍ତି, କିନ୍ତୁ ସେହି ସମୟରେ ଆପଣଙ୍କ ବନ୍ଧୁ ସାହାଯ୍ୟ ପାଇଁ ହାତ ବଢ଼ାଇଥାନ୍ତି। ଜୀବନରେ କେବେ କାହା ସହିତ ନିଜକୁ ତୁଳନା କରିବା ଉଚିତ ନୁହେଁ ଏବଂ ନିଜକୁ ଅନ୍ୟଠାରୁ କମ୍ ମଧ୍ୟ ଭାବିବା ଉଚିତ ନୁହେଁ। ସଂସାରରେ ଗୋଟିଏ ମାତ୍ର ଜିନିଷ ଯାହାକୁ କେବେ ବି ମପା ଯାଇପାରିବ ନାହିଁ, ତାହା ହେଲା ମାନବିକତା। ଆଜିର ପଞ୍ଚାଙ୍ଗ: 1 ଡିସେମ୍ବର 2024, ରବିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା। ଆଜିର ତିଥି ନକ୍ଷତ୍ର: ଅମାବାସ୍ୟା ତିଥି ଦିବା 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ତାପରେ ପ୍ରତିପଦା। ଅନୁରାଧା ନକ୍ଷତ୍ର ଅପରାହ୍ନ 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ତାପରେ ଜ୍ୟେଷ୍ଠା। ଆଜିର ସୂର୍ଯ୍ୟୋଦୟ ପୁରୀକୁ ସକାଳ 6 ଘଣ୍ଟା 57 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 24 ମିନିଟ୍। ଆଜିର ରାହୁକାଳ ଅର୍ଥାତ୍ ଦିନର ଅଶୁଭ ସମୟ ଅପରାହ୍ନ 4 ଘଣ୍ଟା 5 ମିନିଟ୍ରୁ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ବିଜୟ ମୁହୂର୍ତ୍ତ ଅର୍ଥାତ୍ ଶୁଭ ସମୟ ଅପରାହ୍ନ 1 ଘଣ୍ଟା 55 ମିନିଟ୍ରୁ 2 ଘଣ୍ଟା 37 ମିନିଟ୍। ଆଜି ବିଛା ରାଶିର ଚନ୍ଦ୍ର ପ୍ରବେଶ। ଆଜି ବୃଷ ରାଶିର ଘାତବାର। ତେବେ ଜାଣିନେବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି 1 ଡିସେମ୍ବର 2024, ରବିବାର। ଏହି ଦିନଟି ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦିନଟି ସାଧାରଣ ବା ସୁରୁଖୁରୁରେ ଚାଲିବା ସହିତ ଏକ ଆଶା ପାଇବା ଭଳି ଦିନ ହୋଇପାରେ। ତଥାପି ଆଜି ଆପଣ ଅନୁଭବ କରନ୍ତୁ ଯେ ଆପଣଙ୍କ ଶରୀରରେ ଥିବା ଚାପ ଏବଂ ଟେନସନ୍, ଯାହାକୁ ଆପଣ ଦୀର୍ଘ ଦିନରୁ ଅନୁଭବ କରୁଥିଲେ, ତାହା ଦୂର ହୋଇଯିବ। ଆପଣଙ୍କର ମାନସିକ ସ୍ୱାସ୍ଥ୍ୟରେ ବହୁ ଆବଶ୍ୟକୀୟ ଶାନ୍ତି ଆସିପାରେ। ଆହୁରି ମଧ୍ୟ ଆପଣ ଦିନର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଆପଣ ଆପଣଙ୍କର ନିକଟତମ ଏବଂ ପ୍ରିୟଜନଙ୍କ ଠାରୁ ବଡ଼ ସମର୍ଥନ ଏବଂ ବୁଝାମଣା ଆଶା କରିପାରନ୍ତି। ଆଜି ଆପଣଙ୍କର ବ୍ୟୟବହୁଳ ପ୍ରକୃତି ଆଜି ଅବାଞ୍ଛିତ ଖର୍ଚ୍ଚରେ ପ୍ରତିଫଳିତ ହେବାକୁ ଯାଉଛି। ତେଣୁ ଆପଣଙ୍କୁ ସର୍ବୋତ୍ତମ ପରାମର୍ଶ ଦିଆଯାଉଛି ଯେ ଆପଣ ନିଜ ଖର୍ଚ୍ଚ ଉପରେ ଚେକ୍ ରଖନ୍ତୁ ଏବଂ ବିଳାସପୂର୍ଣ୍ଣତା ପାଇଁ ଏଡ଼ାଇ ରୁହନ୍ତୁ। ଆପଣଙ୍କର ସାଥୀ କିମ୍ବା ଜୀବନସାଥୀଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ଆପଣଙ୍କ ମନୋଭାବରେ କିଛି ପରିବର୍ତ୍ତନ ହୋଇପାରେ ଏବଂ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆପଣ କିଛି ବିପଦ ଆଡ଼କୁ ମଧ୍ୟ ଗତି କରିପାରନ୍ତି। ଯଦି ଆପଣ ଆପଣଙ୍କ ପ୍ରେମିକା ଠାରୁ ଭଲ ପ୍ରତିକ୍ରିୟା ନ ପାଆନ୍ତି, ତେବେ କ୍ରୋଧ କରନ୍ତୁ ନାହିଁ। ଆଜି ଆପଣ ଟିକେ ତେଲିଆ ଏବଂ ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି। ଏହା ବଦଳରେ ଆପଣ କିଛି ସାଲାଡ଼ କିମ୍ବା ଜୁସ୍ ଖାଇପାରିବେ। ଆଜି ସକ୍ରିୟ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଯଥାସମ୍ଭବ ବୁଲିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ରକ୍ତଚାପ ଉପରେ ନଜର ରଖନ୍ତୁ ଏବଂ କିଛି ଯୋଗ ମଧ୍ୟ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା ହେଲା 1 ଏବଂ 7 ଏବଂ ଭାଗ୍ୟବାନ ରଙ୍ଗ ହେଲା ପାରା ସବୁଜ।